ଏଇ ଆମର ଛେନା ନଡ଼ିଆ ପୁର ଦିଆକି ପିଠା ହେଉଛି। ଜନ୍ତା ଜନ୍ତା ହେଇଥିଲା, ସିଝା ହେଇଥିଲା, ଚନା ସିଝା ହେଇଥିଲା।
ସିଝା ହେଇଛି।
ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ଭଲ ଥିବେ। ତ ଆଜି ଆମର ଘରେ ସୁଦଶା ବ୍ରତ ଓଷା, ତା ସହିତ କିଛି ପିଠାପଣା ମଧ୍ୟ ହେଉଛି। ତ ଆମର ଘରେ ଆମର ସୁଦଶା ବ୍ରତ ଓଷାଟି କେମିତି କ'ଣ ପାଳନ କରାହେଉଛି, ତ ଆଉ ଚାଲନ୍ତୁ ଦେଖିବା। ଆମର ଠାକୁର ଘର ଏବଂ ଆମର ଯେଉଁ ଘର ସାରା ସବୁ ଝୋଟି ପଡ଼ିଛି, ତ କେମିତି କ'ଣ ସବୁ ହେଇଛି। ତ ଆମର ଗାଁ ଗହଳିରେ ଯେଉଁଟାକି ଆମର କେମିତି କ'ଣ ସୁଦଶା ବ୍ରତ ଓଷାର ସବୁ ପାଳନ କରାଯାଏ, ତ ଚାଲନ୍ତୁ ଦେଖିବା। ପିଠା ଗଢ଼ା ମଧ୍ୟ ଚାଲିଛି, ତ ଚାଲନ୍ତୁ ଦେଖିବା। ଇଏ ଦେଖୁଛନ୍ତି ଇଟିଲି ଛାଞ୍ଚ। ତ ଏ ଚୁଲିରେ ବର୍ତ୍ତମାନ ପିଠା ସବୁ ହେଉଥିଲା, ତ ଆଉ କିଛି ପିଠା ଗଢ଼ା ହେଇ ମଧ୍ୟ ଚାଲିଛି। ତ ଇଏ ପିଠା ଗଢ଼ା ଚାଲିଛି ଏଠି, ଏତିକ ଗଢ଼ା ହେଇଯାଇଛି। ତ ଏ ସବୁ ଝୋଟି ପଡ଼ିଛି। ତ ଏ ହେଲା ଆମର ଠାକୁର ଘର। ତ ଏ ଯେଉଁ ସୁଦଶା ବ୍ରତ କରୁଛନ୍ତି, ତ ଏଠି ଆମର ପୂଜା ପାଉଛନ୍ତି, ଇଏ ଦେଖୁଛନ୍ତି। ଇଏ ହେଲା ଆମର ଠାକୁର ଘର। ତ ଏଠି ସବୁ ଝୋଟି ପଡ଼ିଛି। ତ ଇଏ ଦେଖୁଛନ୍ତି ସବୁ ଝୋଟି ସବୁ ପଡ଼ିଛି। ଏମିତି ପୁରା ଦୁଆର ମୁହଁ ପର୍ଯ୍ୟନ୍ତ।
ସେଇ ଚରଣା ସର୍ଟ ଟେକି ନେଇ ଆସ ଚରଣା ଆଉ ସକାଳ ପଣା ଭୋଗ ବି ଅଛି।
ତ ଆମର ଯେଉଁ ପୂଜା ହେଇଥିଲା ଭୋଗ, ଯେଉଁ ପିଠା ହେଇଥିଲା, ତ ଇଏ ଆମର ଯେଉଁ ଠାକୁର ଘରେ ପୂଜା ହେଇଥିଲା ଭୋଗ। ଇଏ ହେଉଛି ଆମର ଯେଉଁ ସୁଦଶା ବ୍ରତ ଓଷା ଠାକୁରଙ୍କ ପାଖରେ ଯେଉଁ ପୂଜା ହେଇଥିଲା ମହାଭୋଗ। ଆଉ କାହାର ପୂଜା ହେଲାନି, ହୁଳୁହୁଳି ପଡୁଛି। ନଡ଼ିଆ ଛେନାପୁର। ଭୋଗ ଆଉ ପିଠା ସବୁ ହେଉଛି। ତ ଇଏ ଆମର ନଡ଼ିଆ ପିଠା ହେଉଛି, ତାପରେ ବିରି ଗଜ ପିଠା ହେବ। ହଁ, ହବ ନା? ବିରି ଗଜ ପିଠା ହେବ, ନଡ଼ିଆ ପିଠା ତ ହେଉଛି, ତାପରେ ବିରି ଗଜ ପିଠା ହେବ। ତ ଏଠି ଆମର ବିରି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ଇଏ ଦେଖୁଛନ୍ତି ଆମର ଯେଉଁ ବିରି ଗଜ ପିଠା ହେବ, ତ ପ୍ରଥମେ ଆମର ବିରିଟି ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାପରେ କ'ଣ ଜିରା ପକାଉଛନ୍ତି, ତ ଲଙ୍କା ବି ଗୁଣ୍ଡ ଗୁଣ୍ଡ ହେଇ ପଡ଼ିବ। ତ ଇଏ ତ ଆମର ଅରୁଆ ଚୁନା ସିଝା ହେଇକି ଥିଲା। ତ ବିରି ଗଜ ପିଠା ହେବ। ପ୍ରଥମେ ଜିରା ବି ପଡ଼ିବ, ଜିରା ବି ପଡ଼ିବ, ଜିରା ଲଙ୍କା ଆଉ କ'ଣ ପଡ଼ିବ?
ଲୁଣ ପଡ଼ିବ, ଟିକେ ଗୁଡ଼ ପଡ଼ିବ, ଗୁଡ଼।
ଗୁଡ଼। ବିରି ଗ୍ରାଇଣ୍ଡିଙ୍ଗ ହେଲା, ତାପରେ ଜିରା ପଡ଼ିଗଲା, ତାପରେ ଲଙ୍କା ସବୁ କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ ହେଇ ପଡ଼ିଯାଉଛି। ତାପରେ ଭଲ ଭାବରେ ତାକୁ ଗୋଳା ହେଇଯିବ। ତ ଜିରା ଆମର କଞ୍ଚା ଲଙ୍କା ପଡ଼ିଗଲା କଟା ହେଇକି, ତାପରେ ଲୁଣ ପଡ଼ିଗଲା, ତାପରେ ଆମର କି ପତ୍ର?
ଏ ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ଜିରା, ଭୃସଙ୍ଗ ପତ୍ର, ଆମର କଞ୍ଚା ଲଙ୍କା ଆମର ପଡ଼ିଗଲା, ଲୁଣ ବି ପଡ଼ିଯାଇଛି। ତେବେ ଆମର ଗୁଡ଼ ପଡ଼ିଯିବ, କିଛି ପଡ଼ିଗଲା। ତ ଏବେ ତାକୁ ଭଲ ଭାବରେ ଗୋଳେଇଦେବା। ତ ଇଏ ଭଲ ଭାବରେ ଗୋଳେଇ ଦିଆଗଲା। ତ ଆମର ନଡ଼ିଆ ପିଠା ସବୁ ଥିଲା, ତ ବର୍ତ୍ତମାନ ଆମର ବିରି ଗୋଜ ପିଠା। ତ ଆମର ବିରି ଗୋଜ ପିଠା ଗାଁ ଗହଳିରେ ବେଶୀ ପ୍ରାୟତଃ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ମୁଁ ବି ମଧ୍ୟ ଭଲ ପାଏ। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ବୋଉ ତିଆରି କରୁଛନ୍ତି। ତାପରେ ଆମର ଇଟିଲି ଛାଞ୍ଚରେ ସିଝାଯିବ। ଏ ଦେଖୁଛନ୍ତି, ସବୁ ଗଢ଼ା ହେଇଛି। ନଡ଼ିଆ ପିଠା ଆମର ଗଢ଼ା ହେଇଯାଇଛି। ତ ବର୍ତ୍ତମାନ ବିରି ଗୋଜ ପିଠା ଦିଆଯିବ। ଇଟିଲି ଛାଞ୍ଚରେ ସବୁ ରଖାହେଉଛି। ତ ତଳେ ଗୋଟେ ଛାଞ୍ଚରେ ଦେଇଦେଲା, ପୁଣି ଆଉ ଥରେ ଆଉ ଉପରେ ଥାକରେ ଆଗରେ ଗୋଟେ ଦିଆହେଲା ଉପରେ ଥାକରେ। ତ ଏବେ ଘୋଡ଼ା ହେଇଗଲା, 20-25 ମିନିଟ୍ ପରେ କଢ଼ା ହେଇଯିବ।
10 ଟଙ୍କା ଲୁଚେଇ ଫୋପାଡ଼ି ଦବ, କାମ ସରିଲା ଦେଖୁଛି।
ତ ଏ ପିଠା ବର୍ତ୍ତମାନ ଆମର ବିରି ଗୋଜ ପିଠା ହେଇଯାଇଛି। ବର୍ତ୍ତମାନ କଢ଼ା ହେଇଗଲା, ତାପରେ ଖାଇବା।
ଗୋଜା କଥା କହୁଛ, ମୋ ପୁଅ କଥା ନୁହେଁ।
ତ ଇଏ ଦେଖୁଛନ୍ତି, ତ ବିରି ଗୋଜ ପିଠା ବର୍ତ୍ତମାନ ହେଇଯାଇଛି। ତ ଇଏ ଦେଖୁଛନ୍ତି, ଏଇ ଆମର ଯେଉଁ ଗାଁ ଗହଳିରେ କେମିତି ବିରି ଗୋଜ ପିଠା ହୁଏ, ତ ଆପଣ ଏଇ ଛୋଟ ଭିଡ଼ିଓ ଦେଖିବେ। ତ ଆଜି ସୁଦଶା ବ୍ରତ ଥିଲା, ତ ସେଥିପାଇଁ ଘରେ ହେଇଥିଲା। ତ ଇଏ ଦେଖୁଛନ୍ତି।
ତାକୁ ମାରେ, ତାକୁ ମାରେ, ଆମ ସାଙ୍ଗିକି ମାରୁନା, ବାଜିଲେ ପଡ଼ିବ। ବଢିଆ ଅଛି, ବଢିଆ ଅଛି, ବଢିଆ ବଢିଆ। ଫାଷ୍ଟ। ହବନି, କାହିଁକି ତୋ ଗୋଡ଼ ବାଜିଛି? ଗୋଡ଼ ବାଜି ନେବ। ପାଠ ଗୋଡ଼, ହଁ, ଗୋଡ଼ ଖାଲି ଏକାଠି ମାରି ବେଶୀ ଭଲେ।